ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଈକୋନୋମିକ୍ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ସୁନ୍ଦର ଟପିକ୍ ସହିତ ଆଜି ଆମେ ଡିସ୍କସନ୍ କରିବା, ନଖକୁ କେମିତି ଭାବରେ ସୁନ୍ଦର ରଖିପାରିବା, ସୁସ୍ଥ ଓ ଚିକଣ ଗ୍ଲୋ ରଖିପାରିବା ଓ ନଖର ଯେଉଁ କ୍ୱାଲିଟି ରହିଛି ତାକୁ କେମିତି ଭାବରେ ଇମ୍ପ୍ରୁଭ୍ କରିବା, ନଖ ଯେମିତି ନ ଭାଙ୍ଗିବା, ନଖରେ ଫଙ୍ଗାଲ ଇନଫେକ୍ସନ୍ ହେବନି, ସୁନ୍ଦର ଗ୍ଲୋ କରିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନ୍ରେ କ୍ଲିକ୍ କରିନେବେ। ସାଙ୍ଗରେ ଯେଉଁ ଘଣ୍ଟି ଚିହ୍ନ ରହିଛି, ସେଥିରେ ପ୍ରେସ୍ କରିନେବେ, ଯାହାଫଳରେ କି ଯାହାକି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆପଣ ଆଗେ ସେ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, ନିହାତି ସବସ୍କ୍ରାଇବ୍ ଗୋଟେ କରିନେବେ। ତ ଠିକ୍ ଅଛି, ଏବେ ତ ଚାଲନ୍ତୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଝିଅ ପିଲାଙ୍କର ନଖ ହେଉଛି ତାଙ୍କର ସୌନ୍ଦର୍ଯ୍ୟର ଗୋଟେ ପାର୍ଟ ହେଇଥାଏ, ଯାହାକି ଝିଅ ପିଲାଙ୍କର ନଖ ଯଦି ଥିବ, ତାଙ୍କ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇକି ବଢ଼େଇଥାଏ। ନଖ ନଥିଲେ ବହୁତ ମାନେ ହାତ ବହୁତ ଅଡ଼୍ ଦେଖାଯାଇଥାଏ, ସୁନ୍ଦର ଲାଗିନଥାଏ। ସେଥିପାଇଁ ଝିଅମାନେ ଜମାରୁ ବି ୱରିଡ୍ ହେବାର ନାହିଁ। ଏବେ ଆସନ୍ତୁ, ଆମ ନଖକୁ କେମିତି ଆମେ ସୁନ୍ଦର ଏବଂ ପୁରା ଚିକଣ ପୁରା ବନେଇ ପାରିବା, ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ପୁରା ଗୋଟେ ରେମେଡ଼ି ନେଇକି ଆପଣଙ୍କ ପାଖକୁ ପୁରା ଆସିଯାଇଛି। ପୁରା ଏପରି ଏକ ରେମେଡ଼ି ଆଣିଛି, ଆପଣମାନେ ଦେଖିଲେ ହିଁ ଏଇ ରେମେଡ଼ିଟା ପ୍ରୟୋଗ କଲେ ଆପଣ ୟାର ବେନିଫିଟ୍ ଆପଣ 100% ପାଇପାରିବେ। ଏଇଟା ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ। ମୁଁ ଏକ ଘରୋଇ ଉପାୟରେ ଆପଣମାନଙ୍କ ପାଇଁ ସୁନ୍ଦର ରେମେଡ଼ି ନେଇ ଆସିଛି। ଆପଣ ଗୋଟେ ସପ୍ତାହ ଭିତରେ କିପରି ଭାବରେ ଆପଣ ଆପଣଙ୍କ ନଖକୁ ପୁରା ଭଲ ଗୋଟେ ଲଙ୍ଗ ଏବଂ ଗ୍ରୋଥ୍ ଏବଂ ପୁରା ସୁନ୍ଦର ଚିକଣ ପୁରା ଗୋଟେ କରିପାରିବେ। ଯଦି ଆପଣଙ୍କର ନଖ ଗୁଡ଼ିକ ଫାଟି ଯାଉଥିବ, ଅଧାରୁ ଫାଟିକି ଭାଙ୍ଗି ଯାଉଥିବ, କିମ୍ବା ନଖ ଆପଣଙ୍କର ଯଦି ହଳଦିଆ ପଡ଼ୁଥିବ, ନଖର ଯେକୌଣସି ସମସ୍ୟା ଥାଉ, ସବୁ ଏଇ ମୋର କୌଣସି ବି ଟିପ୍ସ ଆଣିଛି, ସବୁ ଆପଣଙ୍କର ଦୂର କରିଦେବ ଏହି ଟିପ୍ସ ଆଜି ମୁଁ। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତିନୋଟି ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ। ଏହାକୁ ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ସେଇ ତିନୋଟି ଟିପ୍ସକୁ ଆପଣମାନେ ଘରେ ୟୁଜ୍ କଲେ ଆପଣମାନେ ବହୁତ ବଢ଼ିଆ 100% ଗୋଟେ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ, ନଖକୁ ଫାଷ୍ଟ ଆମର କ୍ଲିନ୍ କରିନେବା। ନଖରେ ଯଦି ଆପଣମାନେ ନେଲ୍ ପଲିସ୍ ଥିବ, ତାହେଲେ ତାକୁ ଆଗ ରିମୁଭ୍ କରିନେବେ। ଆମର ରିମୁଭରରେ ତାକୁ ଆଗ ଫାଷ୍ଟ ରିମୁଭ୍ କରିନେବେ। ରିମୁଭ୍ କରିସାରିଲା ପରେ ସେକେଣ୍ଡରେ ଆମେ ଦେଖନ୍ତୁ, ମୁଁ ଏବେ ନଖ ଉଷୁମ ପାଣି ନେଇଛି। ଯେ ଯେତିକି ଆପଣମାନଙ୍କର ହାତ ଯେତିକି ସହିବ, ସେତିକି ଅନୁସାରେ ପାଣି ନେବେ। ନଖ ଉଷୁମ ପାଣି ନେବେ ଗୋଟେ ବାଉଲରେ ଏବଂ ସେଥିରେ ଆମର ଖାଇବା ସୋଢ଼ା ଗୋଟେ ସ୍ପୁନ୍ ଖାଇବା ସୋଢ଼ା ତା ଦେହରେ ଆଡ଼୍ କରିନେବେ ଏବଂ ଆମର ଲେମନ୍ ବା ଲେମ୍ବୁ, ତାକୁ ସ୍ଲାଇସ୍ ଲେମନ୍ ତା ଦେହରେ ଆଡ଼୍ କରିନେବେ। ଲେମ୍ବୁକୁ ତା ଦେହରେ ଛୋଟ ଛୋଟ ପିସ୍ କରିକି କାଟିକି ସେଇ ଆମର ନଖ ଉଷୁମ ପାଣିରେ ତାକୁ ପକାଇ ନେବେ। ଏହି ଦୁଇଟି ଜିନିଷକୁ ଆମର ପାଣିରେ ପକାଇକି 5ରୁ 10 ମିନିଟ୍ ଯାଏଁକେ ଆମର ନଖକୁ ସେହି ପାଣିରେ ବୁଡ଼େଇକି ରଖିବେ। ଦେଖିବେ, ଆମର ନଖର ଏତେ ବଢ଼ିଆ ମାନେ ଗ୍ଲୋ ଆସିଯିବ। 7 ଦିନ ଭିତରେ ଏହାର ରେଜଲ୍ଟ ଦେଖିବେ, କିପରି ଭାବରେ ଆପଣଙ୍କ ନଖ ହୁ ହୁ ହେଇ ଏତେ ଜୋରେ ବଢ଼ିବ। ଆପଣମାନେ ଖାଲି କାଟିବାକୁ ପଡ଼ିବ ନିଶ୍ଚିନ୍ତ। ଦେଖନ୍ତୁ, ଏବେ ମୁଁ 5ରୁ 10 ମିନିଟ୍ ରଖି ସାରିଲା ପରେ ତାକୁ ଭଲ ଭାବରେ ହାତରେ ତାକୁ ଟିକେ ସଫା କରିନେବା। ତାପରେ ଆମେ ଯେଉଁ ଲେମ୍ବୁର ସ୍ଲାଇସ୍ ପକାଇଥିଲେ ଖଣ୍ଡ କରିକି, ତାକୁ ଏବେ ଆମ ନଖରେ ତାକୁ ଆମେ ଭଲ ଭାବରେ ଗୋଟେ ମସାଜ କରିକି ତାକୁ ସେଥିରେ ରିମୁଭ୍ କରିବା। ଜାଣିଛନ୍ତି ତ, ଲେମ୍ବୁରେ ବ୍ଲିଚିଂ ପ୍ରପର୍ଟି ରହିଅଛି। ଆମର ଲେମ୍ବୁରେ ବହୁତ ମାତ୍ରାରେ ଏସିଡ଼ିକ୍ ପ୍ରପର୍ଟି ରହିଛି। ଆମର ସବୁ ଏମିତି ପକାଇବା ଦ୍ୱାରା, ଖାଇବା ସୋଢ଼ାରେ ତ ବ୍ଲିଚିଂ ପ୍ରପର୍ଟି ରହିଛି ଆମର, ସେଗୁଡ଼ାକ ସବୁ ନଖକୁ ଯାଇକି ଆମର ନଖରେ ଥିବା ହଳଦିଆପଣକୁ ଦୂର କରିଥାଏ। ମଳି ଅଂଶ ଯାହା ବି ଥିବ ସବୁ ଦୂର କରିବ, ନଖ ପୁରା ଗ୍ଲୋ କରିବ। ଦେଖିପାରୁଥିବେ, ନଖ କେତେ ଧଳା ଦେଖାଗଲାଣି। ଏତିକି ବେଳୁ ପ୍ରଥମ ଷ୍ଟେପ୍ରୁ ମୋର ନଖ ପୁରା ଧଳା ଦେଖାଗଲାଣି। ଏବେ ଆସନ୍ତୁ ଦେଖିବା। ଏବେ ମୁଁ ସବୁ ଲେମ୍ବୁରେ ଆଗ ଫାଷ୍ଟ ନଖକୁ ସବୁ ଭଲ ଭାବରେ ଘଷି ନେବେ। ଘଷି ସାରିଲା ପରେ ତାକୁ ସେଇ ଉଷୁମ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ଦେଖିବେ, ତାକୁ ଭଲ ଭାବରେ ତାକୁ ଛଡ଼େଇ ନେବେ। ଆମର ଭିତରେ ଆମର କଣ ସାଇଡ଼୍ରେ ଯାହା ବି ମଳି ଥିବ, ନଖ ଯଦି ହଳଦିଆ ପଡ଼ିଥିବ, ଯାହା ବି ଫାଟିଥିବ, ଯାହା ବି କିଛି ସମସ୍ୟା ଥିବ, ସବୁ ଦୂର ହୋଇଯିବ। ଏଇଟାକୁ ଆପଣ ନିଶ୍ଚିନ୍ତ ଘରେ ଏଇଟାକୁ ଆପ୍ଲାଏ କରିକି ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିକି ନିଶ୍ଚିନ୍ତ ମୋତେ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆପଣମାନଙ୍କୁ କିପରି ରେଜଲ୍ଟ ଦେଇଛି। ଏବେ ଆସନ୍ତୁ ସେକେଣ୍ଡ ଟିପ୍ସ କରିବା। ସେକେଣ୍ଡ ଟିପ୍ସରେ ଦେଖିପାରୁଥିବେ, ଏବେ ମୁଁ କୋଲଗେଟ୍ ନେଇଯାଇଛି। ଆପଣମାନେ ଘରେ ଯେକୌଣସି କୋଲଗେଟ୍ ବ୍ୟବହାର କରୁଥିବେ, ନେଇପାରିବେ।
ମୁଁ ଏବେ କୋଲଗେଟ୍ ନେଇଛି। ଆପଣମାନେ କୋଲଗେଟ୍ ନେଲେ ବି ଆହୁରି ବହୁତ ବଢ଼ିଆ ବେଷ୍ଟ ଦେଇଥାଏ। ଦେଖନ୍ତୁ, ସବୁ ଆମର ନଖରେ ତାକୁ ମାରି ନେବା। ବ୍ରସ୍କୁ ଓଦା କରିକି ଟିକେ ନାକୁ ତାକୁ ସେଇ ନଖରେ ଆମେ ସେ କୋଲଗେଟ୍କୁ ଭଲ ଭାବରେ ତାକୁ ଗୋଟେ ମସାଜ କରିବା। 5ରୁ 10 ମିନିଟ୍ ଯାଇକି ଆମର ଦୁଇ ହାତ ନଖରେ ଆମର ମସାଜ କରିନେବା। ଯଦି ଆପଣମାନଙ୍କର ନଖ ବହୁତ ସାରା ଧଳା ଥିବ କିମ୍ବା ନଖରେ ସବୁ ମଳି ରହିଥିବ, କଣ ସାଇଡ଼୍ ଯଦି ଆପଣମାନଙ୍କର ବହୁତ ଖରାପ ଥିବ କିମ୍ବା ଫାଟୁଥିବ, ଯେକୌଣସି ସମସ୍ୟା ଥାଉ, ନଖ ଆମର କୋଲଗେଟ୍ ଆମର ସବୁ କ୍ଲିନ୍ କରିଥାଏ। ସବୁ ସେଇ ଜିନିଷ ସବୁ ଆମର ତା ଦେହରେ ବହୁତ ମାତ୍ରାରେ ସବୁ ୱାଶ୍ କରି। ଏଇଟା ଆପଣମାନେ ଚାହିଁଲେ ଯେତେବେଳେ ଆପଣମାନେ ଲେମ୍ବୁ କିମ୍ବା ପକାଉଛନ୍ତି, ଆମର ଖାଇବା ସୋଢ଼ା ଯେତେବେଳେ ଗରମ ପାଣିରେ ପକାଉଛନ୍ତି, ସେଥିରେ ଆପଣମାନେ ଚାହିଁଲେ କି ଯେକୌଣସି ସାମ୍ପୋ ବି ଆପଣ ସେଥିରେ ପକାଇକି ତାକୁ ସେ ଗୋଟେ ବ୍ରସ୍ ଦ୍ୱାରା ତାକୁ ସଫା କରି ନେଇପାରିବେ। ସେମିତି ଯେକୌଣସି ଟିପ୍ସ କରିବେ ବୋଲି ସେମିତି ମାନେ ନାହିଁ, ସେମିତି କଲେ ବି ହେବ। ଗୋଟେ ଟିପ୍ସରେ ଆପଣମାନେ ସାରିପାରିବେ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଏବେ ଦେଖନ୍ତୁ, ଏଇପରି ଟିପ୍ସ ବି କରିପାରିବେ। କୋଲଗେଟ୍କୁ ଏମିତି ହାତରେ ମାରିକି ତାକୁ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ତାକୁ ମସାଜ କରିନେବେ। 5ରୁ 10 ମିନିଟ୍ ମସାଜ କରିସାରିଲା ପରେ ସେଇ ଆମର ଉଷୁମ ପାଣିରେ ତାକୁ ଭଲ ଭାବରେ ହାତକୁ କ୍ଲିନ୍ କରିନେବେ। ଭଲ ଭାବରେ ଧୋଇ ସାରିଲା ପରେ ଏବେ ଦେଖିପାରୁଥିବେ କେତେ ବଢ଼ିଆ ମାନେ ମୋ ନଖର ପୁରା ଆସ୍ତେ ଆସ୍ତେ ପୁରା ଧଳା ହେଇ ହେଇ ଆସିଲାଣି। ମୋ ନଖ ବହୁତ ମଳି ହେଇଥିଲା, ମୁଁ ସଫା କରିପାରୁନଥିଲି। ସେଇ ଇଏକୁରେ ବି ଆପଣମାନଙ୍କୁ ଦେଖେଇବା ଇଏକୁରେ ବି ମୋର ବି ସଫା ହେଇଗଲାଣି, ଦେଖିପାରୁଥିବେ। ଯାହା ହେଲେ ବି ମାସକୁ ଥରେ ଲେଖେ ଯେମିତି ହେଲେ ମୁଁ ନଖ କ୍ଲିନ୍ କରିଥାଏ। ଦେଖନ୍ତୁ, କେତେ ସଫା, କେତେ ଗ୍ଲୋ ଦେଖାଯାଉଛି ନା, ପୁରା ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି କରନ୍ତୁ। ଦେଖିପାରୁଥିବେ, ମୋର ଦୁଇଟି ଟିପ୍ସରେ କେତେ ସୁନ୍ଦର ଦେଖାଗଲାଣି। ଏବେ ଆସନ୍ତୁ ଆମେ ଆମର ଦେଖିନେବା ନଖକୁ କେମିତି ଭାବରେ ଆମେ ଅତି ସହଜରେ ଗ୍ରୋଥ୍ କରିବା, ମୋଟା ଏବଂ ଲମ୍ବା କରିପାରିବା। ଯଦି ଆପଣମାନଙ୍କର ଲମ୍ବା ହେଇପାରୁନଥିବ, କିପରି ଭାବରେ ଲମ୍ବା କରିବେ, ଆସନ୍ତୁ ଦେଖିବା। ଏବେ ମୁଁ ଦେଖନ୍ତୁ ଏଠି 3 କୋଲା ରସୁଣ ନେଇଯାଇଛି। ରସୁଣ ଆମ ନଖକୁ ବଢ଼େଇବାରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଏଇଟା ମ୍ୟାଜିକ୍ ଭାବରେ କାମ କରିଥାଏ ପୁରା ରସୁଣ। ଦେଖନ୍ତୁ, ମୁଁ ଏବେ ସେ ରସୁଣର ତା ଚୋପା ଗୁଡ଼ିକ ସବୁ ଛଡ଼େଇ ନେଉଛି। ତିନୋଟି ରସୁଣ ନେଇଯାଇଛି, ତା ଚୋପା ଛଡ଼େଇକି ଗୋଟେ ସଫା କ୍ଲିନ୍ ବାଉଲ୍ ନେଇଯିବେ। ସେ ବାଉଲରେ ଆପଣମାନେ ରସୁଣକୁ ଚାହିଁଲେ ଦରଦର ଖଣ୍ଡ କରିକି ଛେଚି ପାରିବେ, ନହେଲେ ତାକୁ ପିସ୍ ପିସ୍ କି ସବୁ ଛୋଟ ଛୋଟ ପିସ୍ କାଟି ପାରିବେ, ଛୁରୀ ସାହାଯ୍ୟରେ କାଟି ପାରିବେ। ମୁଁ ଦେଖନ୍ତୁ ଏବେ ମୋର ସବୁ ଚୋପା ଛଡ଼େଇ ନେଇକି ତାକୁ ଗୁଡ଼ିକୁ ଦରଦର ଛେଚା କରି ନେଇଛି। ସେଥିରେ ଏବେ ଆମେ ଗୋଟେ 3 ଷ୍ଟେପ୍ରେ ଆମେ ଗୋଟେ ସିରମ୍ ବନେଇବା। ଏବେ ଆସନ୍ତୁ, ଏଇଟାକୁ ଏବେ ରସୁଣ ଛେଚି ସାରିଲା ପରେ ସେଥିରେ ଏବେ ଦେଖନ୍ତୁ ମୁଁ ଗୋଟେ କୋକୋନଟ୍ ଅଏଲ୍, ଆମର ମ୍ୟାଜିକ୍ କୋକୋନଟ୍ ଅଏଲ୍ ମୁଁ ନେଇଯାଇଛି। ଦେଖନ୍ତୁ, କୋକୋନଟ୍ ଅଏଲ୍ ତ ବହୁତ ବଢ଼ିଆ ନଖ ମାନେ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଶୁଣିଲେ ବି ଏଇଟା ଆଶ୍ଚର୍ଯ୍ୟ ହେବେ। ନଖ ମାନେ କୋକୋନଟ୍ ଅଏଲ୍ରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଏହି ତିନୋଟି ମୁଁ ଯେଉଁ ରେମେଡ଼ି ତିନୋଟି ଜିନିଷ ତା ଦେହରେ ପକାଇବି, ସେ ଜିନିଷ ଗ୍ରୋଥ୍ କରିବା ପାଇଁ ଆମର ନଖ ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଦେଖିପାରୁଥିବେ, ଆପଣ ଗୋଟେ ସ୍ପୁନ୍ ତା ଦେହରେ କୋକୋନଟ୍ ଅଏଲ୍ ଆଡ଼୍ କରିନେବେ। ନଡ଼ିଆ ତେଲ ଆମର ଯାହାକି ଘରେ ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥିବ ନଡ଼ିଆ ତେଲ, ତା ଦେହରେ ଆଡ଼୍ କରିନେବେ। ତାପରେ 3 ନମ୍ବରରେ ଆମର ଭେସଲିନ୍, ଯାହାକି ଆମେ ଶୀତ ଦିନରେ ବହୁତ ମାତ୍ରାରେ ବ୍ୟବହାର କରିଥାଉ। ଆମର ଓଠ ଫାଟିବାରେ ହେଉ, ସବୁଥିରେ ଆମ ଭେସଲିନ୍କି ୟୁଜ୍ କରିଥାଉ। ଆଉ ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥିବ। ଭେସଲିନ୍କୁ ଆପଣମାନେ ଗୋଟେ ହାଫ୍ ସ୍ପୁନ୍ ହେବ ଭେସଲିନ୍ ତା ଦେହରେ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆପଣମାନେ ଆପଣଙ୍କ ନଖରେ ତାକୁ ଭଲ ଭାବରେ ମସାଜ କରିନେବେ। ନଖର ଯେଉଁ ପାର୍ଟରୁ ଆମର ନଖଟି ବଢ଼ିଥାଏ, ସେଇ ଭାଗରୁ ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଭାବରେ ଆପଣ ନଖରେ ତାକୁ ମସାଜ କରିବେ। ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ଏବେ ତାକୁ ଆମେ ନଖରେ ତାକୁ ଭଲ ଭାବରେ ତାକୁ ମସାଜ କରିବା 5ରୁ 10 ମିନିଟ୍ ଯାଇକି। ଆପଣମାନେ ଚାହିଁଲେ ଯେତେ ପର୍ଯ୍ୟନ୍ତ ବି ବସିଥିବେ ଯଦି ମସାଜ କରିପାରିବେ। ତାକୁ ଗୋଟେ ଭଲ ମସାଜ ଦେବା। ମସାଜ କରିସାରିଲା ପରେ ତାକୁ ଓଭରନାଇଟ୍ ରଖିଦେବା, ରାତି ସାରା ତାକୁ ରଖିନେବେ। ସବୁଦିନ ଏମିତି ମାସେ ଖଣ୍ଡେ କରନ୍ତୁ, ସପ୍ତାହେ ତ ନିଶ୍ଚିନ୍ତ କରନ୍ତୁ। ସପ୍ତାହେ ଏହାର ରେଜଲ୍ଟ ନିଶ୍ଚିନ୍ତ ଦେଖିବେ। ସପ୍ତାହେ ବି କଲେ ଆପଣମାନେ ଏହାର 50% ରେଜଲ୍ଟ ଦେଖିପାରିବେ। ଏହାକୁ ନିଶ୍ଚିନ୍ତ ମାସେ ରେଗୁଲାର କରନ୍ତୁ, ଏହାର ରେଜଲ୍ଟ ପାଇବେ। ମୋତେ ନିଶ୍ଚିନ୍ତ ଆସି କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କିପରି ଭାବରେ ଆପଣଙ୍କୁ ରେଜଲ୍ଟ ଦେଇଛି, ମୋର ଏହି ତିନୋଟି ଟିପ୍ସ ରେମେଡ଼ି କିପରି ଭାବରେ ଆପଣମାନଙ୍କୁ ରେଜଲ୍ଟ ଦେଲା। ଦେଖନ୍ତୁ, ନଖ ଭିତରେ ଏମିତି ରସୁଣକୁ ବି ନେଇକି ମସାଜ କରିବା ଦ୍ୱାରା ନଖର ଗ୍ରୋଥ୍ ହୋଇଥାଏ। ସେ କଣରେ ଆମର ତେଲ ଏବଂ ସେ ଯେଉଁ ସିରମଟି ଆମର ତା ଭିତରେ କଣ ସାଇଜରେ ପଶିଲା ପରେ ଆମ ନଖ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତେଣୁକରି ଆମେ ଭଲ ଭାବରେ ତାକୁ ଭିତର ନଖ ତଳ ସବୁଆଡ଼ ଭଲ ଭାବରେ ତାକୁ ମସାଜ କରିନେବେ। ଏହାକୁ ଚାହିଁଲେ, ଏହି ସିରମକୁ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ, ଗୋଟେ ଡବା ସାହାଯ୍ୟରେ ଷ୍ଟୋର୍ କରିକି ରଖିପାରିବେ। ଫ୍ରିଜରେ ବି ରଖିବା ଆବଶ୍ୟକତା ନାହିଁ, ଏମିତି ବାହାରେ ବି ରଖିଲେ ଚଳିବ। ଏହାକୁ ରଖିକି ସବୁଦିନ ରାତିରେ ଶୋଇଲା ପୂର୍ବରୁ ଏହାକୁ ନଖ ହାତକୁ ଭଲ ଭାବରେ ନଖକୁ ପରିଷ୍କାର କରିକି ଏହିପରି ଭାବରେ ନଖରେ ମସାଜ କରନ୍ତୁ। ମସାଜ କରିକି ତାକୁ ଭଲ ଭାବରେ, ଯଦି ଗ୍ଲୋଭ୍ସ ଥିବ, ଗ୍ଲୋଭ୍ସରେ ହାତ ତାକୁ କଭର୍ କରିକି ରଖିପାରିବେ, ନହେଲେ ସେମିତି ବି ରଖିଲେ ଭଲ। ଏହିପରି ଭାବରେ ତାକୁ ଭଲ ଭାବରେ ମସାଜ କରିନେବେ। 5ରୁ 10 ମିନିଟ୍ ମସାଜ କରିନେବେ ଅତି କମ୍ରେ। ମସାଜ କରିସାରିଲା ପରେ ଓଭରନାଇଟ୍ ତାକୁ ରଖିନେବେ। ଏହିପରି ଭାବରେ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ବହୁତ ବଢ଼ିଆ ରେଜଲ୍ଟ ଦେବ। ଯଦି ମୋର ଏହି ରେମେଡ଼ିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ ଗୋଟେ ଲାଇକ୍ଟେ କରିବେ ଏବଂ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ବି ସେୟାର ମଧ୍ୟ କରିବେ। ସେମାନେ ବି କିଛି ଏଇ ଭିଡ଼ିଓରୁ କିଛି ପାଇପାରିବେ। ତାଙ୍କର ବି ଯଦି ନଖ ପ୍ରୋବ୍ଲେମ୍, ନଖ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ନଖ ଫାଟିଥାଏ ଅଧାରୁ ଏବଂ ସବୁ ନଖ ଗ୍ରୋଥ୍ ହୋଇନଥାଏ। ସବୁ ନଖ ଆପଣମାନଙ୍କ ଦେଖିଥିବ, ସମସ୍ତେ ନଖଙ୍କର ସବୁ ମଲା ନଖ ହେଇଥାଏ ଯେ ବଢ଼େନି। ଏଇ ରେମେଡ଼ିକି ୟୁଜ୍ କଲେ ନଖ ପୁରା ବହୁତ ଜଲ୍ଦି ବଢ଼ିବ, ପୁରା ଫାଷ୍ଟ ପୁରା ହେବ। ନଖ ବଢ଼ିବାରେ ପୁରା ବହୁତ ଫାଷ୍ଟ ହେବ, ଗ୍ରୋଥ୍ ହେବ, ସୁନ୍ଦର ହେବ। ଆପଣମାନେ ଏମିତି ନଖକୁ ସୁନ୍ଦର ଭାବରେ କରିକି ଯେକୌଣସି ନେଲ୍ ପେଣ୍ଟ ଲଗେଇକି ଆପଣମାନେ ପାର୍ଟି ଫଙ୍କସନ୍କୁ ଯାଇପାରିବେ। ଝିଅ ପିଲାଙ୍କର ନଖ ତ ବହୁତ ସୌନ୍ଦର୍ଯ୍ୟର, ସେଇଟା ତାଙ୍କର ମେନ୍ ପଏଣ୍ଟ ପାର୍ଟଟି ହେଉଛି ନଖ। ନଖ ଯଦି ଆପଣମାନେ, ହଁ, ସେଇଟା ବି ଭାବିବେ, ନଖରେ ଯେତେବେଳେ ନଖ ଆପଣମାନଙ୍କର ଯେତେବେଳେ ସମସ୍ତେ ଥାଆନ୍ତି କି ନଖରେ ନେଲ୍ ପଲିସ୍ ଅଧା ଛାଡ଼ିକି ଥିବ, ତା ଉପରେ ଆଉ ଥରେ ନେଲ୍ ପଲିସ୍କୁ ଲଗେଇଥାନ୍ତି। ସେମିତି ଲଗେଇବେନି, ନଖ ବହୁତ ଅସୁନ୍ଦର ଦେଖାଯିବ, ସବୁ ଖଦଡ଼ିଆ ଦେଖାଯିବ, ଭଲ ବାଗ ଦେଖାଯିବନି ନଖ। ସେମିତି କରିବା ଦ୍ୱାରା ନଖ ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ ଏବଂ ଫାଟି ମଧ୍ୟ ଥାଏ, ନଖ ଗ୍ରୋଥ୍ କରେନି। କିନ୍ତୁ ଯେକୌଣସି ନେଲ୍ ପଲିସ୍ ବିନା ଏକୁରେ ଲଗେଇବେନି, ବ୍ରାଣ୍ଡେଡ଼୍ ବାଲା ନେଲ୍ ପଲିସ୍ ଲଗେଇବେ। ଏମିତି ନେଲ୍ରେ ଆପଣମାନେ ନଖକୁ ବହୁତ ଅତି ସହଜରେ ଘରୋଇ ଉପାୟରେ ତାକୁ ତା'ର ଦାୟିତ୍ୱ ନେଇପାରିବେ, ତାକୁ ଭଲ ଭାବରେ ସଫା କରିପାରିବେ ଏବଂ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବେ, ଯାହାକି ଆମ ନଖ, ଚୁଟି ଏବଂ ଫେସ୍ ପାଇଁ ବହୁତ ଉପକାରୀ ହୋଇଥାଏ। ଖାଦ୍ୟ ଖାଇବାରେ ବି, ଖାଦ୍ୟ ଖାଇବା ଉପରେ ବି ଆମର ନଖ ବହୁତ ସାହାଯ୍ୟ କରିଥାଏ। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆମର ନଖ ଗ୍ରୋଥ୍ ହେବା ସହିତ ଚୁଟି ମଧ୍ୟ ବଢ଼ିଥାଏ, ଫେସ୍ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ଏହି ଉପାୟ ସବୁ କଲେ ଆପଣଙ୍କର ନଖ ଅତି ଜଲ୍ଦି ବଢ଼ିବ ଏବଂ ସବୁ ସମସ୍ୟା ନଖର ଦୂର ହୋଇଯିବ। ଆପଣମାନେ ନଖରେ ଯେକୌଣସି ଭେରାଇଟି ଡିଜାଇନ୍ କରିକି ପାର୍ଟି ଫଙ୍କସନ୍, ବାହାଘରକୁ ଯାଇପାରିବେ। ଆପଣଙ୍କ ନଖ ସୁନ୍ଦର ମଧ୍ୟ ହେଇଯିବ, ସେଥିପାଇଁ ବିଲକୁଲ ଚିନ୍ତା ନେବେନି। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।